ଜୟ ସାଇରାମ। ସାଇରାମ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି ମାଟି ହାଣ୍ଡିରେ କେମିତି ଆମେ କରିପାରିବା ମାଛ ଘାଣ୍ଟ। ତ ତା ପାଇଁ ମୁଁ ସବୁ ପରିବା ନେଇଛି। ଏଇ ପରିବା ଗୁଡ଼ିକ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଥିରେ ମୁଁ ନେଇଛି ବନ୍ଧାକୋବି, କଖାରୁ, ଆଳୁ, ବାରିଆଳୁ, ତାପରେ କଦଳୀ, ମଟର, ଗାଜର, ଟମାଟୋ। ତ ମିକ୍ସ ପରିବା ସବୁ ମୁଁ କାଟିକି ରଖିଛି, ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ମୁଁ ନେଇଛି 4ଟି ମାଛ। ମୋ ପାଖରେ ମାଛ ମୁଣ୍ଡ ନଥିଲା, ତ ମୁଁ ଆଜି ମାଛ ପିସ୍ ନେଇକି ଘାଣ୍ଟ କରିକି ଦେଖାଉଛି। ଆଉ ଥରେ ଯେତେବେଳେ ମୁଁ ମୁଢ଼ି ଘାଣ୍ଟ କରିବି, ସେତେବେଳେ ମୁଁ ଆପଣଙ୍କୁ ମାଛ ମୁଣ୍ଡ ନେଇକି ଦେଖେଇବି। ତ 4ଟି ମାଛ ଆଉ ଏତିକି ପରିବା ନେଇକି ମୁଁ ଆଜି ମାଛ ଘାଣ୍ଟ କରିବି। ଆଉ ସବୁଠୁ ୟୁନିକ୍ ଜିନିଷ ହେଲା, ମୁଁ ସେଇଟା ମାଟି ହାଣ୍ଡିରେ କରିବି। ତ ଏଇ ମାଟି ହାଣ୍ଡିଟିକୁ ମୁଁ ଗ୍ୟାସ୍ରେ ବସେଇ ଦେଇଛି। ମୋର ମାଟି ହାଣ୍ଡି ଗରମ ହେଲାଣି। ଆଉ ମାଟି ହାଣ୍ଡିରେ କରିବି, ବହୁତ ସହଜ ଉପାୟରେ କରିବି, ବେଶୀ ତାମଝାମ ନାହିଁ, ବହୁତ ସହଜରେ ହେଇପାରିବ। ଆଉ ଯେଉଁମାନେ ୱାର୍କିଂ ଲେଡ଼ି, ସେମାନେ ତ ବହୁତ ସହଜରେ କରିଦେଇପାରିବେ। ତ ପ୍ୟାନ୍ରେ କିଛି ତେଲ ପକାଇବା। ମୁଁ ତେଲ ପକାଇବା ପାଇଁ ଯାଉଛି। ତ ମୋର ପ୍ୟାନ୍ ଅଲମୋଷ୍ଟ ଗରମ ହେଇଗଲାଣି, ଦେଖିପାରୁଥିବେ। ତ ଏବେ ମୁଁ ସେଥିରେ କିଛି ସୋରିଷ ତେଲ ପକାଉଛି। ସୋରିଷ ତେଲ ପକାଇବି। ଆଉ ମାଟି ହାଣ୍ଡିରେ ରାନ୍ଧିଲେ ଆଉ ଗୋଟେ ଜିନିଷ, ଯଦି ଆପଣ ବାର ବାର ସେଥିରେ ତେଲ ଦେଇକି ରାନ୍ଧିବେ, ତ ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି, ମାଟି ହାଣ୍ଡିଟି ଟିକେ ଟିକେ ନନ୍ଷ୍ଟିକ୍ ପରି ବିହେଭ୍ କରିବାକୁ ଲାଗୁଛି, ପ୍ରାୟ ଏତେ ଲାଗୁନି। ଆଉ ତେଲଟା ବି ହାଣ୍ଡିରେ ପୁରା ଭଲସେ, ଯେଉଁ କହନ୍ତି, ଧୋଇଲା ପରେ ବି ସେଥିରେ ଟିକେ ତେଲ ତେଲ ଅଂଶ ରହୁଛି। ତ ଏବେ ମୁଁ ତେଲ ପକାଇଲି ଆଉ ମୁଁ ଟିକେ ଜିରା ପକାଉଛି। ଜିରା ଆଉ ସୋରିଷ, ଜିରା ସୋରିଷ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ତ ଏଇଠି ମୋର ଜିରା ସୋରିଷ ଭଲସେ ଫୁଟିଗଲାଣି, ଆପଣମାନେ ଦେଖୁଥିବେ ଧୂଆଁ ବାହାରୁଛି। ତ ସୋରିଷ ତେଲଟା ଆମେ ସମସ୍ତେ ଜାଣିଛୁ, ଧୂଆଁ ବାହାରିଲା ପରେ ତା'ର ଟେଷ୍ଟ ଟିକେ ଅଲଗା ଆସେ। ଆଉ ମାଟି ହାଣ୍ଡିରେ ସୋରିଷ ତେଲର ବାସ୍ନା ତ ବହୁତ ହି ବଢ଼ିଆ। ଆଉ ତାପରେ ମୁଁ କିଛି ବଡ଼ ବଡ଼ କାଟିଥିବା ପିଆଜ ପକାଉଛି। ମୁଁ କାଟିକି ରଖିଥିଲି, ସେଇ ପିଆଜ ପକାଇ ଦେଉଛି। ଏଇଟା ବହୁତ ହି ସହଜ ଉପାୟରେ ଆପଣ ବନାଇବେ ଆଉ ଆପଣ ବିଶ୍ୱାସ କରିପାରିବେନି, ଟେଷ୍ଟ ବି ବହୁତ ଭଲ ଆସୁଛି। ଆପଣମାନେ ଦେଖନ୍ତୁ, ମୁଁ ବହୁତ କମ୍ ମସଲାରେ ବି ବନେଇଛି, ବେଶୀ ମସଲା ବି ଦେବା ଦରକାର ନାହିଁ। ତ ମୁଁ ସେଇ ପିଆଜକୁ ଟିକେ ଭାଜି ଦେଉଛି। ତାପରେ ମୁଁ ଅଦା ରସୁଣ ପେଷ୍ଟ ଟିକେ ରଖିଥିଲି ବନେଇକି, ସେଥିରୁ ଟିକେ ଦେଇଦେଉଛି, ବହୁତ ଅଳ୍ପ। ଆପଣମାନେ ଦେଖୁଥିବେ, କାରଣ ମୋର ମାଛ ବି ଅଳ୍ପ ଅଛି ଆଉ ପନିପରିବା ବି ମୁଁ ଅଳ୍ପ ନେଇଛି। ତ ମୁଁ କ'ଣ କଲି, ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ଦେଇଦେଲି। ତା'ର ଟିକେ କଞ୍ଚା ଅଂଶ ଯିବା ପର୍ଯ୍ୟନ୍ତ ମୁଁ ତାକୁ ଟିକେ ଭାଜିଦେବି। ଦେଖୁଥିବେ, ମୋର ପାଖ ଗ୍ୟାସ୍ଟା ଟିକେ କଳା ପଡ଼ିଯାଇଛି। ସକାଳେ ସେଥିରେ ଚାହା ପଡ଼ିଯାଇଥିଲା, ମୁଁ ତାକୁ ଆଉ ପୋଛିନି। ବାସ୍, ଏଗୁଡ଼ା ସବୁ କଲା ପରେ ମୁଁ ପୋଛିବି। ଟିକେ ଲୁଣ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ, କାରଣ ମୁଁ ମାଛରେ ଅଲରେଡ଼ି ଲୁଣ ହଳଦୀ ଗୋଳେଇକି ରଖିଛି। ତ ମୁଁ ଅଳ୍ପ ଟିକେ ଲୁଣ ଦେଇଦେଲି, ମୋର ସ୍ୱାଦ ହିସାବରେ ଲୁଣ ଦେଇଦେଲି। ଟିକେ ମଝିରେ ଘାଣ୍ଟି ଦେବା। ତାପରେ ଏବେ ମୁଁ ମାଛ ପିସ୍ ଗୁଡ଼ା ଛାଡ଼ି ଦେଉଛି। ମୋର 4ଟି ମାଛ ପିସ୍ ମୁଁ ତାକୁ ଛାଡ଼ି ଦେଉଛି, ଦେଖୁଥିବେ। ବାସ୍, ସେଇ ପିଆଜ ଉପରେ ହିଁ ମୁଁ ଦେଇଦେଲି। ତାପରେ ସେ ତା'ର ଷ୍ଟିମ୍ରେ ସେ ସିଝିବାକୁ ଲାଗିବ ମାଛ। ଟିକେ ଏପଟ ସେପଟ କରିଦେବେ, ବହୁତ ଅଳ୍ପ ସମୟ ପାଇଁ। ଟିକେ ଏପଟ ସେପଟ କଲା ପରେ ଆଉ ମାଟି ହାଣ୍ଡିରେ କଲେ ଗୋଟେ ବଢ଼ିଆ ଫ୍ଲେଭରଟା ଆଡ଼୍ ହେଇଯାଏ। ଆଉ ଆପଣମାନେ ଚେଷ୍ଟା କରିବେ, ଯେତେବେଳେ ବି ମାଟି ହାଣ୍ଡିରେ କରୁଥିବେ, ଟ୍ରାଏ କରିବେ ବହୁତ ମିନିମାଲ୍ ମସଲା ଦେବା ପାଇଁ। ମାନେ ଯେତେ ବି ଆମର ଗୁଣ୍ଡ ମସଲା ଅଛି, ଯେଉଁଗୁଡ଼ା ଆମେ ଡାଇରେକ୍ଟ ପ୍ୟାକେଟ୍ରୁ ୟୁଜ୍ କରୁଛେ, ସେଗୁଡ଼ା ଯେତେ କମ୍ ଦେବେ ସେତେ ଭଲ ଲାଗିବ। କାରଣ ମୁଁ ଏଇଟା ମୋ ନିଜର ଅନୁଭୂତିରୁ କହୁଛି। କାରଣ ଯେତେବେଳେ ମୁଁ ପରିବା କି କୌଣସି ଜିନିଷ ବି ମାନେ ୟୁଜ୍ କରେ, ମାଟି ହାଣ୍ଡି ୟୁଜ୍ କରିକି ରାନ୍ଧେ, ତା'ର ଫ୍ଲେଭର୍ ଗୋଟେ ଅରିଜିନାଲ୍ ଫ୍ଲେଭର୍ଟା ମୋତେ ଆସେ, ଯେଉଁଟା ମୁଁ ସେଥିପାଇଁ ମୁଁ ସବୁ ମସଲା କମ୍ ଆଭଏଡ଼୍ କରେ, ମାନେ ବେଶୀ ଆଭଏଡ଼୍ କରେ, ଦେବାକୁ ଚାହେଁନି। ତ ଏବେ ମୁଁ ଗୋଟେ ଗୋଟେ ବାରି ଆଳୁଟା ଆଗେ ଦେଇଦେଲି, କାରଣ ସେଇଟା ଟିକେ ସିଝିବ।
ତ ବାରି ଆଳୁ ଦେଇଦେଲି। ଏମିତି କରିକି ଗୋଟେ ଗୋଟେ ମୁଁ ସବୁ ପରିବା ୱାନ୍ ବାଇ ୱାନ୍ ଦେଇଦେଉଛି। ଆପଣମାନେ ବିଶ୍ୱାସ କରିବେନି, ମୋତେ ତ ବହୁତ ଭଲ ଲାଗିଲା। ଯେତେବେଳେ ମୁଁ ଖାଇଲି, ତା'ର ଟେଷ୍ଟଟା ବି ବହୁତ ବଢ଼ିଆ ଥିଲା ଆଉ ମୋ ପାଟିକୁ ଗୋଟେ ସବୁ ପନିପରିବାର ଫ୍ଲେଭରଟା ଆସୁଥିଲା। ଆଉ କେଉଁ ଫ୍ଲେଭର ବି, ମାନେ ମୁଁ ଆର୍ଟିଫିସିଆଲ୍ ମସଲା, ଯେଉଁ ଗରମ ମସଲା ମାର୍କେଟ ମାନଙ୍କରେ ମିଳୁଛି, ସେସବୁ ଦେଇକି ତା'ର ଟେଷ୍ଟଟାକୁ ମାନେ କ'ଣ କହନ୍ତି, ଯେତେବେଳେ ଆମେ କେଉଁ ଗୋଟେ ଆର୍ଟିଫିସିଆଲ୍ ମସଲା, ମାନେ ମାର୍କେଟରୁ ମିଳୁଥିବା ମସଲା ଦେଇଦେଉ, ତ ତା'ର ସେଇ ମସଲାର ବାସ୍ନାଟା ବେଶୀ ଫିଲ୍ ହୁଏ। କିନ୍ତୁ ମୁଁ ପନିପରିବାର ବାସ୍ନାଟାକୁ ରିଟେନ୍ କରିକି ରଖିଲି ଆଉ ମୁଁ କମ୍ ମସଲା ଦେଲି। ଦେଖନ୍ତୁ, ସବୁ ପରିବା ଦେଇଦେଲି। ଏବେ ମୁଁ କ'ଣ କରିବି ନା, ଅଳ୍ପ ଟିକେ ହଳଦୀ ଆଉ ଲଙ୍କାଗୁଣ୍ଡ, ବାସ୍ ସେତିକି ହିଁ ଦେବି। ବାସ୍ ସେତିକି ଦେବି। ତାପରେ ଏବେ ମୁଁ କ'ଣ କରିବି ନା, ମାଟି ହାଣ୍ଡିକୁ କଭର୍ କରିବି। କଭର୍ କଲା ପରେ ମୁଁ ତାକୁ ଛାଡ଼ିଦେବି ସେମିତି 30 ମିନିଟ୍ସ ଅଲମୋଷ୍ଟ। ପନିପରିବା ବହୁତ ଜଲ୍ଦି ସିଝି ଯାଉଛି, ବଟ୍ ବାରି ଆଳୁ ପକାଇଛି, ସେଥିପାଇଁ ସେଇଟା ଟିକେ ସିଝିବା ପାଇଁ ଟାଇମ୍ ଲାଗୁଛି। ପତା ନାହିଁ, ସେଇଟା ବହୁତ ପୁରୁଣା ବାରି ଆଳୁଟା ବୋଧେ ମୁଁ ଯେଉଁ ଆଣିଛି। ଅଧା ଲୋକ ବୁଝିପାରୁନଥିବେ ବାରି ଆଳୁ ମାନେ ମାଟି ଆଳୁ, ଯେଉଁଟାକୁ ଆମ ବହୁତ ଜାଗାରେ ଖମ୍ବ ଆଳୁ ବି କହନ୍ତି। ତ ସେଇଟା ଟିକେ ସିଝିବା ପାଇଁ ଟାଇମ୍ ଲାଗୁଛି, ଟିକେ ପୁରୁଣା ଆଳୁ ବୋଧେ, ତ ସେଥିପାଇଁ ଟିକେ ଟାଇମ୍ ଲାଗିଲା, 20ରୁ 25 ମିନିଟ୍ ଲାଗିଗଲା। ଏଇଟା ଦେଇଦେଲି। ଏବେ ମୁଁ ଏଇଟାରେ ଘାଣ୍ଟି ଦେବି। ଏଇଟା ମୁଁ ଓଲଟା ପଟେ ଇଏ କଲି, ତାହେଲେ ପୁରା ଫିଟ୍ ଆସୁଛି, ଏୟାର ଟିକେ ବି ଯାଉନି। ଆପଣମାନେ ଦେଖିବେ ଗୋଟେ ଛୋଟିଆ ହୋଲ୍ଟେ ଅଛି। ତ ମୁଁ ତାକୁ ଏଇ ଇଏ ସାହାଯ୍ୟରେ,
ସେଟା ଦେଇଦେଲି।
ଉଡ଼୍ର ଖଡ଼ିକା ସାହାଯ୍ୟରେ ଘାଣ୍ଟି ବନ୍ଦ କରିଦେଲି। ତ ଏବେ ମୁଁ ଆକୁ ଏମିତି ଛାଡ଼ି ଦେଇଛି
ଏବେ ଆପଣଙ୍କର କିଛି କରିବାର ନାହିଁ, ଗ୍ୟାସ୍ ସିମ୍ରେ ରହିଲା, ସେ ଚାଲିବ।
ସିମ୍ରେ। ଆଉ ଘାଣ୍ଟିବା ଦରକାର ନାହିଁ, ଜମା ବି ଘାଣ୍ଟିବା ଦରକାର ନାହିଁ।
ଭେଜିଟେବୁଲ୍ ସିଝିଲା ଯାଏ କିଛି ଘାଣ୍ଟିବାର ନାହିଁ।
ସେ ଅଟୋମେଟିକ୍ ତାର ଭେଜିଟେବୁଲ୍ ପାଣିରେ ହିଁ ସିଝିଯିବ।
ୱାନ୍ସ ଭେଜିଟେବୁଲ୍ ହେଇଗଲା ପରେ, ମାନେ ପରିବା ସବୁ ସିଝି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି।
ପାଣି ଦେବା ଦରକାର ନାହିଁ, କିଛି ଦେବା ଦରକାର ନାହିଁ, ବାସ୍ ଏମିତି ହିଁ ଛାଡ଼ିଦେବା। ତାପରେ ଆପଣ ଦେଖନ୍ତୁ, ମୁଁ 20 ମିନିଟ୍ ପରେ ବାହାର କଲି ଆଉ ମୁଁ ଦେଖାଇବା ପାଇଁ ଭୁଲିଗଲି ଯେ ମୁଁ ଟିକେ ଧନିଆ ପତ୍ର ବି କାଟିକି ରଖିଥିଲି। ତାପରେ ଦେଖନ୍ତୁ, ଯେତେବେଳେ ମୁଁ ବାହାର କରିକି ଦେଖୁଛି, ପନିପରିବା ବହୁତ ସୁନ୍ଦର ସେ ସିଝି ଯାଇଛି। ଆଉ ମୁଁ ଟିକେ ଧଣିଆ ପତ୍ର ପକାଇଦେଲି। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ସବୁ ପରିବା ସିଝି ଯାଇଛି ଆଉ ମାଛ ଗୁଡ଼ା ବି ପୁରା ମିଶି ଯାଇଛି ଆଉ ବହୁତ ସୁନ୍ଦର ଫ୍ଲେଭର୍ ଗୋଟେ ଆସୁଛି। ମୁଁ କିଛି ବି ମସଲା ପକାଇନି, ଆପଣମାନେ ଦେଖିଲେ। ଏବେ ମୁଁ ଖାଲି ଧଣିଆ ପତ୍ର ଟିକେ ପକାଇଲି। ଆଉ ଏଇଟା ଗୋଟେ ହୋମ୍ ମେଡ଼୍ ଗରମ ମସଲା ମୁଁ ରଖିଛି, ସେଥିରୁ ବାସ୍ 2 ପିଞ୍ଚ ପକାଇବି, ବହୁତ ଅଳ୍ପ। ଦେଖନ୍ତୁ, ବହୁତ ଅଳ୍ପ ଗରମ ମସଲା ପକାଇଲି, କାରଣ ମୋତେ ସବୁ ପନିପରିବାର ଅରିଜିନାଲ୍ ଫ୍ଲେଭରଟା ଦରକାର। ସେଥିପାଇଁ ମୁଁ କେବେ ବି ଚାହେଁନି ଯେ ମୁଁ ସେଥିରେ କିଛି ବି ମସଲା ପକାଇକି ତା'ର ଫ୍ଲେଭରଟାକୁ ଓଭର ରିଟର୍ନ କରିଦେବି, ନାଇଁ। ତ ଏବେ ତାର ମୋର ଘାଣ୍ଟଟା ପୁରା ଅଲମୋଷ୍ଟ ରେଡ଼ି ହେଇସାରିଛି ଆଉ ବଢ଼ିଆ ବାସ୍ନା ବି ଆସୁଛି। ସବୁ ପନିପରିବା, ତା ସହିତ ଅଳ୍ପ ଅଳ୍ପ ମାଛର ସ୍ମେଲ୍ ବି ଆସୁଛି। ଆଉ ମାଛ ମୁଣ୍ଡ ଥିଲେ ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ମୋ ପାଖରେ ନାହିଁ। ମୁଁ ଆଉ ଥରେ କରିବି।